ଫି ବୃଦ୍ଧିକୁ ଜେଏନ୍ୟୁ ଛାତ୍ରଛାତ୍ରୀଙ୍କର ଜୋରଦାର ବିରୋଧ। ପ୍ରତିବାଦରେ ଛାତ୍ରଛାତ୍ରୀଙ୍କର ସଂସଦ ମାର୍ଚ୍ଚ, ଯେଉଁଥିରେ ଆଜି ସାମିଲ ହୋଇଥିଲେ ପ୍ରାୟ 3000 ଛାତ୍ରଛାତ୍ରୀ। ପୋଲିସ ବାରିକେଡ୍ ଭାଙ୍ଗି ସଂସଦ ଅଭିମୁଖେ ଯିବା ସମୟରେ ପୋଲିସ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ସରକାର କିମ୍ବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଦାବି ନ ମାନିବାରୁ ବିକ୍ଷୋଭ କରିବା ପାଇଁ ବାଧ୍ୟ ହେଉଥିବା କହିଛନ୍ତି ଛାତ୍ରଛାତ୍ରୀ। ସେପଟେ ସମସ୍ୟାର ସମାଧାନ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ସରକାର। ତାତିଲେ ଜେଏନ୍ୟୁ ଛାତ୍ର, ଫି ବୃଦ୍ଧିକୁ ଜୋରଦାର ବିରୋଧ, ଛାତ୍ରଛାତ୍ରୀଙ୍କର ସଂସଦ ମାର୍ଚ୍ଚ, ପୋଲିସ ସହ ଧସ୍ତାଧସ୍ତି, 144 ଧାରା ଲାଗୁ। ଆଜି ସଂସଦ ଆରମ୍ଭ ହେବା ମାତ୍ରେ ଦିଲ୍ଲୀର ରାଜରାସ୍ତାରେ ଫି ବୃଦ୍ଧିର ପ୍ରତିବାଦ କରିଥିଲେ ଜେଏନ୍ୟୁ ଛାତ୍ରଛାତ୍ରୀ। ଏହି ବିକ୍ଷୋଭରେ ସାମିଲ ହୋଇଥିଲେ ପ୍ରାୟ 3000 ଛାତ୍ରଛାତ୍ରୀ। ସରକାର କିମ୍ବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଦାବି ନ ମାନିବାରୁ ବିକ୍ଷୋଭ କରିବା ପାଇଁ ବାଧ୍ୟ ହୋଇଥିବା ଛାତ୍ରଛାତ୍ରୀ କହିଛନ୍ତି। ହଷ୍ଟେଲ ଓ ପାଠପଢ଼ାରେ ଅଧିକ ଫି ବୃଦ୍ଧିକୁ ବିରୋଧ କରିଆସୁଛନ୍ତି ଛାତ୍ରଛାତ୍ରୀମାନେ।
हम कन्वोकेशन पे गए, वहाँ पे जाके लाठियाँ खाए, वहाँ पे जाके जब लाठियाँ खाए तब जाके हमें एमएचआरडी मिनिस्टर मिले। तो ऐसा एक हमारे समझ में एक चीज़ आ रही है कि जो जेएनयू में हो रहा है उसे जेएनयू का मुद्दा नहीं रहा है, वो कहीं ना कहीं बाहर से ही कंट्रोल हो रहा है, तो हमें बाहर जाना ही पड़ेगा और संसद भवन जाके अपनी आवाज़ को उठाना पड़ेगा।
ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ନଜରରେ ରଖି ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ୟୁଜିସିର ପୂର୍ବତନ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ଏହି କମିଟି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବ। ତେବେ ନିକଟରେ ଯେଉଁ ଫି ବୃଦ୍ଧି କମ୍ ହୋଇଥିଲା, ସେଥିରେ ସନ୍ତୁଷ୍ଟ ନ ହୋଇ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ।
जेएनयू फी हाइक के रोल बैक फॉर ऑल की बात करते हुए जब संसद से मिलने जा रहे थे, एमएचआरडी ने एक झूठा कमेटी बना के हमारे आंदोलन को डाइवर्ट करने की कोशिश किया। मैं उस एमएचआरडी कमेटी से ये पूछना चाहता हूँ, ऐसी क्या बात है कि आप जब डायलॉग शुरू किए हैं, इस फी हाइक को सस्पेंड क्यों नहीं किया है?
You can first discuss with your wardens, provosts and the deans, and then if any issue still remains to be resolved, you are most welcome to talk to the higher officers of the JNU administration. I would like to again appeal to you to discontinue this strike and come back to the academic activities.
ସୁରକ୍ଷା ଦୃଷ୍ଟିରୁ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ନିକଟରେ 144 ଧାରା ଜାରି କରାଯାଇଛି। ଏଥିସମେତ 1200 ପୋଲିସ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଥିଲେ। ତେବେ ଆନ୍ଦୋଳନ ପନ୍ଥା ନ ଆପଣାଇ ଛାତ୍ରଛାତ୍ରୀମାନେ କ୍ଲାସରେ ଯୋଗଦେବା ପାଇଁ କୁଳପତି ଅନୁରୋଧ କରିଛନ୍ତି। Bureau report, MBC news.